ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଆଜିର ସମ୍ପୂର୍ଣ୍ଣ ରାଶିଫଳ ନେଇକରି ଆସିଛୁ। ଆଜିର ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆଜି ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କର ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଗ୍ରହ ନକ୍ଷତ୍ର ହିସାବରେ ଆଜିର ଦିନକୁ ଆପଣ କିପରି ଭାବରେ କଟେଇବେ, କେଉଁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ଜିନିଷରେ ସାବଧାନ ରହିବେ, ତା ସହିତ ଗ୍ରହ ନକ୍ଷତ୍ର ହିସାବରେ ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ଆଉ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତେଣୁ ଏ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କର କିପରି କଟିବ ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଯଦି ବି ଦେଖୁଛନ୍ତି କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶି ପାଇଁ ଆଜିର ଦିନ। ଯଦି ଆମେ କହିବା ଏ ଦିନର ସ୍ଥିତି ବିଷୟରେ, ତ ସବୁଠାରୁ ପ୍ରଥମେ ଆମେ କହିବା ଫ୍ରେଣ୍ଡସ୍, ଏ ସମୟରେ ଆପଣ କଠିନ ପରିଶ୍ରମ ଦ୍ୱାରା ଯଦି କହିବା ସବୁକିଛିକୁ ହାସଲ କରିପାରିବେ ଯାହାର ଆପଣଙ୍କୁ ଇଚ୍ଛା ଥିଲା। ତା ସହିତ ବଡ଼ ଲୋକଙ୍କର ଏ ସମୟରେ ଆଶୀର୍ବାଦ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ମଧ୍ୟ ଦେବ। ଘର ପରିବାର ସହିତ ସମୟ ବ୍ୟତୀତ କରିବା ଦ୍ୱାରା ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ସମୟର ଗତି ଆପଣଙ୍କ ପକ୍ଷରେ ମଧ୍ୟ ଯିବ। ସାମାଜିକ ଦାୟରା ବଢ଼ିବ। ପୂର୍ବ କିଛି ସମୟରୁ ଚାଲି ଆସୁଥିବା କୌଣସି ସମସ୍ୟାର ସମାଧାନ ମିଳିବା କାରଣରୁ ଏ ସମୟରେ ଆପଣଙ୍କୁ ଖୁସି ଅନୁଭବ ହେବ। କୌଣସି ବଡ଼ ନିବେଶ କରିବା ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ଏହା ସହିତ ଏ ସମୟରେ ବନ୍ଧୁଙ୍କ ଆଗମନ କାରଣରୁ ଆପଣଙ୍କ ସମୟ ଖୁସି ଭରା ମଧ୍ୟ ରହିବ। ଉପହାରର ଆଦାନ ପ୍ରଦାନ ମଧ୍ୟ ଆପଣ ଏ ସମୟରେ କରିପାରନ୍ତି। ଆପଣଙ୍କର ବଜେଟ୍ ମଧ୍ୟ ବିଗିଡ଼ିପାରେ, କିନ୍ତୁ ପାରିବାରିକ ଖୁସି ଆଗରେ ଏହା କିଛି ହେବ ନାହିଁ। ଯୁବବର୍ଗ ନିଜର ଭବିଷ୍ୟତ ସମ୍ବନ୍ଧିତ ଯୋଜନା ପ୍ରତି କାଫି ଗମ୍ଭୀର ନଜର ଆସିବେ। ଫ୍ରେଣ୍ଡସ୍, ଏହା ସହିତ ଏ ସମୟରେ କୌଣସି ସମ୍ବେଦନଶୀଳ ସମାରୋହରେ ଆପଣଙ୍କୁ ଯିବାର ଅବସର ପ୍ରାପ୍ତ ହେବ ତଥା ସମ୍ମାନର ସହିତ ଆପଣ ଆପଣଙ୍କର ସ୍ଥିତିକୁ ବଦଳାଇବେ। ସନ୍ତାନ ସମ୍ବନ୍ଧିତ କାର୍ଯ୍ୟ ଯେପରି ବିବାହ, ଚାକିରି ଆଦି କାର୍ଯ୍ୟର ଯୋଜନା ଆଜିର ଦିନରେ ଆପଣଙ୍କର ବନିପାରେ। ବନ୍ଧୁଙ୍କର ଆଗମନ ଘରକୁ ଆଜିର ଦିନରେ ହୋଇପାରେ। ତା ସହିତ ଯଦି କହିବା ଆଜିର ଦିନରେ ଉର୍ଜା, ଜୋଶ ଏବଂ ମନରୁ ଆପଣ ଖୁସିପୂର୍ଣ୍ଣ ରହିବେ। ପିଲାଙ୍କ ସହିତ ଧୈର୍ଯ୍ୟ ରଖି ଆପଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ। ଖର୍ଚ୍ଚ ପାଇଁ ବି ଏ ସମୟ ବହୁତ ଭଲ ରହିବ, କିନ୍ତୁ ଆପଣ ମ୍ୟାନେଜ୍ କରିକି ନେବେ। ନିଜ ଲୋକଙ୍କ ସହ ମନୋରଞ୍ଜନରେ ଆପଣ ଆପଣଙ୍କର ସମୟକୁ ବ୍ୟତୀତ କରିବେ। ତା ସହିତ ଏ ସମୟରେ ପରିବାର ସହିତ ହର୍ଷ ଉଲ୍ଲାସରେ ସମୟ ବ୍ୟତୀତ ହେବ। କେଉଁଠି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟ କୁଶଳତା ବଳରେ ଆପଣ ନୂଆ ଉପଲବ୍ଧିକୁ ମଧ୍ୟ ହାସଲ କରିବେ, ଯାହାର କେବେ ଆପଣଙ୍କର ଇଚ୍ଛା ଥିଲା। ଫ୍ରେଣ୍ଡସ୍, ଏହା ସହିତ ଧ୍ୟାନ ରଖନ୍ତୁ କି ଏସବୁ କାର୍ଯ୍ୟକଳାପ ଭିତରେ ଆପଣଙ୍କର କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବଦଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ଭାରି ନୁକସାନର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ସବୁ ଗତିବିଧିରେ ଧ୍ୟାନ କେନ୍ଦ୍ରିତ କରିକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଆର୍ଥିକ ପକ୍ଷ ଆପଣଙ୍କର ସୁଦୃଢ଼ ହେବ। କୁହାଯାଇଥିବା ଧନ ସମ୍ବନ୍ଧିତ ନିବେଶକୁ ଆପଣ ଭାବିଚିନ୍ତି ହିଁ ନିଅନ୍ତୁ, କାହିଁକି ନା ପଇସା ୱାପସ ମିଳିବା ବହୁତ ହିଁ ମୁସ୍କିଲଦାୟକ ରହିବ। ବିଦ୍ୟାର୍ଥୀଙ୍କୁ ନିଜ ପ୍ରତିଯୋଗୀ ପରୀକ୍ଷା ସମ୍ବନ୍ଧିତ ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହା ସହିତ ଏ ସମୟରେ ସବୁକିଛି ଠିକ୍ ରହିବି ଆପଣଙ୍କୁ କେଉଁଠି ନା କେଉଁଠି ପରିବର୍ତ୍ତନ ଦେଖାଦେବ। ତା ସହିତ ଯଦି ଆପଣ ଚାହିଁବେ ତ କିଛି ବି ଆପଣ ନିଜେ ପରିବର୍ତ୍ତନ କରିପାରିବେ। ନିଜର ଭାବନାରେ କୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହାର ପ୍ରଭାବ ଦ୍ୱାରା କିଛି ସମ୍ବନ୍ଧ ଖରାପ ହୋଇପାରେ, କିନ୍ତୁ ଶୀଘ୍ର ହିଁ ପରିସ୍ଥିତି କିଛି ପ୍ରତିକୂଳ ମଧ୍ୟ ହେବ। ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ ତଥା ଘରେଲୁ ଖର୍ଚ୍ଚର ସନ୍ତୁଳିତ ବଜେଟ୍ ବନେଇ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। କୋର୍ଟ କେସ୍ ସମ୍ବନ୍ଧିତ ମାମଲାରେ କିଛି ଅସୁବିଧା ମଧ୍ୟ ଆସିପାରେ। ସମ୍ପର୍କୀୟଙ୍କ ସହ ବ୍ୟବହାର କରିବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କ ମୁହଁରୁ କିଛି ଏପରି କଥା ବାହାରିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ସମ୍ବନ୍ଧ ଖରାପ ହେବାର ଆଶଙ୍କା ରହିଛି।
ସେଥିପାଇଁ ଆପଣଙ୍କୁ ଆପଣଙ୍କର ରାଗ ଉପରେ ନିହାତି ଭାବରେ ନିୟନ୍ତ୍ରଣ ରଖିବାର ଅଛି। କାହା ଉପରେ ଅତ୍ୟଧିକ ଭରସା ବା ବିଶ୍ୱାସ କରିବା ଆପଣଙ୍କ ପାଇଁ ନୁକସାନ ହୋଇପାରେ। ଠିକ୍ ହେବ କି ଆପଣ ଆପଣଙ୍କର ନିର୍ଣ୍ଣୟ ହିଁ ସର୍ବୋଚ୍ଚ ରଖନ୍ତୁ। ଘରର ବରିଷ୍ଠ ସଦସ୍ୟଙ୍କର ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି। ଯଦି କଥା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ହେବ, ତ ଏ ସମୟରେ ପାରିବାରିକ ବାତାବରଣରେ ଆପୋଷିକ ତାଳମେଳ ଓ ସାମଞ୍ଜସ୍ୟ ବନିକି ରହିବ। ପ୍ରେମ ସମ୍ବନ୍ଧରେ ଜଣେ ଆଉ ଜଣଙ୍କର ଭାବନାକୁ ବୁଝିବାର ଅତି ଆବଶ୍ୟକତା ରହିଛି। ପତି ପତ୍ନୀଙ୍କ ଭିତରେ କିଛି ଏ ସମୟରେ ଲଢ଼େଇ ଝଗଡ଼ା ହୋଇପାରେ। ପ୍ରସଙ୍ଗ ବଦନାମୀ ଆପଣଙ୍କ ଅପଦସ୍ଥର କାରଣ ବନିପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ କାମ କାର୍ଯ୍ୟରେ ଚାଲୁଥିବା ଶିଥିଳତାର ପ୍ରଭାବ ପାରିବାରିକ ଜୀବନରେ ଆପଣ ପଡ଼ିବାକୁ ଦିଅନ୍ତୁ ନାହିଁ। ଜୀବନସାଥୀ ତଥା ପିଲାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆଜିର ଦିନରେ ପାରିବାରିକ ସୁଖ ଶାନ୍ତି ବନିବ। ସନ୍ତାନଙ୍କର ଶିକ୍ଷା ଆଉ କ୍ୟାରିୟର ସମ୍ବନ୍ଧିତ ଗତିବିଧିରେ ଆପଣ ସହଯୋଗ ମଧ୍ୟ ଦେଇପାରିବେ। ଘର ପରିବାରରେ ଆପୋଷିକ ସୌହାର୍ଦ୍ଦ୍ୟ ତଥା ପ୍ରେମ ଆପଣଙ୍କର ବନିକି ରହିବ। ବିପରୀତ ପରିସ୍ଥିତି କାରଣରୁ ପ୍ରେମ ସମ୍ବନ୍ଧରେ ସ୍ଥିତି ଆପଣଙ୍କର ବଦଳିବ। ତା ସହିତ ପ୍ରେମ ଜୀବନ ଦୃଷ୍ଟିକୋଣରୁ ଯଦି କହିବା, ଏ ସମୟ ଆପଣଙ୍କ ପାଇଁ ବହୁତ ହି ମିଲାଜୁଲା ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଯଦି କଥା ଆପଣଙ୍କର ବ୍ୟବସାୟ ଆଉ କ୍ୟାରିୟର ବିଷୟରେ ରହିବ, ତ ଏ ସମୟରେ ଚାକିରି, ଶିକ୍ଷା ଆଉ କାରବାରରେ ଯଦି କହିବା, ଅଧିକ ପରିଶ୍ରମର ଅତି ଆବଶ୍ୟକତା ରହିଛି। କାର୍ଯ୍ୟ ବିସ୍ତାର ସମ୍ବନ୍ଧିତ କୌଣସି ଯୋଜନାକୁ କାର୍ଯ୍ୟ ରୂପରେ ପରିଣତ କରିବା ପୂର୍ବରୁ ଭଲ ଭାବରେ ବିଚାର ବିମର୍ଶ ଆପଣ ନିହାତି କରନ୍ତୁ। ଚାକିରି ପେଶା ବ୍ୟକ୍ତି ମଧ୍ୟ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କାମ କାର୍ଯ୍ୟକୁ ଆପଣ ପୁରା ଗମ୍ଭୀରତାର ସହ ନେଇକି ଯିବେ। ଏ ସମୟରେ ଆପଣ ଏହା ଧ୍ୟାନ ରଖିବାର ଆବଶ୍ୟକତା ରହିଛି କି କେଉଁଠି ଆପଣଙ୍କର ସିକ୍ରେଟ୍ ଲିକ୍ ନ ହେଇଯାଉ। ପାର୍ଟନରସିପ୍ ସମ୍ବନ୍ଧିତ ବ୍ୟାପାରିକ ଗତିବିଧିରେ ଆପଣ ନଜର ରଖନ୍ତୁ। କୌଣସି ପ୍ରକାରର ଧୋକା ଆପଣଙ୍କୁ ହୋଇପାରେ। ଫ୍ରେଣ୍ଡସ୍, ଏହା ସହିତ ଏ ସମୟରେ କାର୍ଯ୍ୟ କ୍ଷେତ୍ରରେ କ୍ୱାଣ୍ଟିଟି ଚକ୍କରରେ କ୍ୱାଲିଟି ସହିତ କୌଣସି ପ୍ରକାରର ସମଝୋତା ଆପଣ କରନ୍ତୁ ନାହିଁ। କୌଣସି ବଡ଼ ଅର୍ଡ଼ର ଆପଣଙ୍କର ହାତରୁ ମଧ୍ୟ ଯାଇପାରେ କିମ୍ବା ଡିଲ୍ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହୋଇପାରେ। ଚାକିରି ପେଶା ବ୍ୟକ୍ତିଙ୍କ ପାଇଁ ଚାକିରିରେ ବସ୍ ଆଉ ଉଚ୍ଚ ଅଧିକାରୀ ଯଦି କହିବା, ଆପଣଙ୍କ କାମରେ କାଫି ସନ୍ତୁଷ୍ଟ ରହିବେ। ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଚାକିରିରେ ମନୋବାଞ୍ଛିତ ଉପଲବ୍ଧି ମିଳିବାର ଏ ସମୟରେ ଆଶା ରହିଛି, ଯେଉଁ କାରଣ ପାଇଁ ଆପଣଙ୍କୁ ଖୁସିର ବହୁତ ଅନୁଭବ ହେବ। ତା ସହିତ ଯଦି କହିବା, ନୂଆ ଟେକ୍ନିକ୍ ଆଦିର ପ୍ରୟୋଗ କରି ଆପଣ ସଫଳତା ହାସଲ କରିବେ। ଲମ୍ବା ସମୟରୁ ଚାଲୁଥିବା କୋର୍ଟ କେସ୍ ମାମଲାରେ ଆପଣଙ୍କୁ ପୁରା ହେବାର ଆଜି ସମ୍ଭାବନା ରହିଛି। ସରକାରୀ ସେବାୟତ ବ୍ୟକ୍ତି କୌଣସି ସମସ୍ୟାରେ ପଡ଼ି ମଧ୍ୟ ପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଏ ସମୟରେ ବ୍ୟାପାରରେ ନୂଆ ପାର୍ଟି ତଥା ନୂଆ ଲୋକଙ୍କ ଦ୍ୱାରା ବ୍ୟବସାୟିକ ସମ୍ବନ୍ଧ ସ୍ଥାପିତ କରିବା ପୂର୍ବରୁ ଭାବି ଚିନ୍ତି ଆପଣ ଅବଶ୍ୟ କରନ୍ତୁ। କାହାର କଥାରେ ଆସି ଆପଣଙ୍କର ଅହେତୁ ମଧ୍ୟ ହୋଇପାରେ। ଚାକିରିରେ ସହକର୍ମୀ ଆପଣଙ୍କ ବିରୋଧରେ କିଛି ଉଚ୍ଚ ଅଧିକାରୀଙ୍କର କାନ ଭରିପାରନ୍ତି, ସେଥିପାଇଁ ଆପଣ ଟିକେ ସାବଧାନ ରୁହନ୍ତୁ। ଆଜି ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ତା ସହିତ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଦେଖିବେ, ଆଜିର ଦିନ ଆପଣଙ୍କର ବହୁତ ହିଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଧନ୍ୟବାଦ।